ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି କେନ୍ଦୁଝର ଯିବେ ଦ୍ରୌପଦୀ ମୁର୍ମୁ। ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଗୋନାସିକା କଦଳୀବାଡ଼ିରେ ଆଦିମ ଅଧିବାସୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବେ। ତେଣୁ ଆଜି ଦିନ ସାରା ତମାମ କାର୍ଯ୍ୟକ୍ରମ ରହିଛି। ୟାରି ଭିତରେ ଆଜି ଦ୍ୱିତୀୟ ଦିନ ଗସ୍ତ। ଦ୍ୱିତୀୟ ଦିନରେ କେନ୍ଦୁଝର ଯିବେ ପ୍ରଥମେ ଦ୍ରୌପଦୀ ମୁର୍ମୁ। ସେଠାରେ ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଅପେକ୍ଷା ରହିଛି କେତେବେଳେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି କେଉଁଝରରେ। ଗୋନାସିକା କଦଳୀବାଡ଼ିରେ ଆଦିମ ଆଦିବାସୀଙ୍କୁ ମଧ୍ୟ ଭେଟିବେ। ସେଠାରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ କିଭଳି ଉତ୍ସାହ ଆମେ ଗତକାଲିଠାରୁ ଦେଖୁଛେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଲେ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଖୁସି ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଓଡ଼ିଶାବାସୀଙ୍କର, ତାର ଗୋଟେ ନିଦର୍ଶନ ଗତକାଲି ଆମେ ଦେଖିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ କେଉଁଝର ପ୍ରତିନିଧି ଅଭୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଭୟ, କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ? ଆଜି ହେଉଛି ଗସ୍ତର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଥମେ କେନ୍ଦୁଝର ଯିବେ ମହାମହିମ ରାଷ୍ଟ୍ରପତି। କେମିତି କ'ଣ ଗସ୍ତ ସୂଚୀ ରହୁଛି, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଆଜି ହେଉଛି ପ୍ରଥମ କେନ୍ଦୁଝର ଜିଲ୍ଲା ଗସ୍ତ। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି। ତ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଜିଲ୍ଲାରେ ଜିଲ୍ଲାବାସୀଙ୍କ ମନରେ ଗୋଟେ ଉତ୍ସାହ ଖେଳିଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ମହାମହିମ ରାଷ୍ଟ୍ରପତି ଆଜି 10ଟା 40 ମିନିଟରେ ରାଇସୁଆଁ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ସ୍ୱତନ୍ତ୍ର ବିମାନ ଯୋଗେ ଏବଂ ସେଠାରୁ ବାଇ ରୋଡ ଯିବେ, ଗୋନାସିକା ଯିବେ। ସେଠାରେ ଗୋଟେ କାର୍ଯ୍ୟକ୍ରମ ରହିଛି। ସେଠାରେ ଜୁଆଙ୍ଗ ଜନଜାତି ସମ୍ପ୍ରଦାୟଙ୍କର ଏକ ବଡ଼ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରିବେ, ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବେ। ଏବଂ ସେଠାରୁ ସେ ସଭା ସାରି କେନ୍ଦୁଝର ସର୍କିଟ ହାଉସ ଆସିବେ, ଯେଉଁଠାରେ ସେ ମଧ୍ୟାହ୍ନ ଭୋଜନ ପରେ ଡିଡି ୟୁନିଭର୍ସିଟି, ଯୋଉ ଧରଣୀଧର ୟୁନିଭର୍ସିଟି ଅଛି, ବିଶ୍ୱବିଦ୍ୟାଳୟ ଅଛି, ସେଠାରେ ଏକ ଜନଜାତି ସମ୍ପର୍କିତ କର୍ମଶାଳା ଏବଂ ଯୋଉ ଅଛି ଜାତୀୟ କର୍ମଶାଳା, ସେଠାରେ ସେ ମୁଖ୍ୟ ଅତିଥି ରୂପେ ସେଇ କର୍ମଶାଳାକୁ ସେ 2 ଦିନିଆ କର୍ମଶାଳା ଅଛି, ତାକୁ ଉଦ୍ଘାଟନ କରିବେ ଏବଂ ଏହାପରେ ସେ କାର୍ଯ୍ୟ ସାରି ଭୁବନେଶ୍ୱର ଫେରିଯିବାର ଯୋଉ କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଏ ତମାମ କାର୍ଯ୍ୟକ୍ରମ ରହିଛି ଯାହା ଆପଣ ସୂଚନା ଦେଉଛନ୍ତି। କେନ୍ଦୁଝର ଯିବେ ପ୍ରଥମେ, 10ଟା 40 ମିନିଟ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ସାମିଲ ହେବେ। ଏନେଇ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଭୟ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ।